ଶୁଣନ୍ତୁ, ସିଏ ଘରେ ପ୍ରିପାରେସନ୍ କରୁ ଛୋଲେ କରୁଛନ୍ତି, ଯେଉଁ ଟେଷ୍ଟଟା ତାଙ୍କ ହାତରେ ହିଁ ଅଛି। ମୁଁ ଛୋଲେ କରୁନି, ବୁଝିଲେ? ମୁଁ କେବଳ ମଇଦା ଦଳିକି ଆଣୁଛି, ଏଇଠି ବେଲୁଛି, ଦେଉଛି, କିନ୍ତୁ ଟେଷ୍ଟଟା ହେଉଛି ତାଙ୍କର। ନା, ସିଏ ତାଙ୍କ ନିଜ ଇଚ୍ଛାରେ ଆସିକି କରିଥିଲେ। ସେ ଦୋକାନ ଆରମ୍ଭ ମାନେ ଦିନେ ଦୁଇ ଦିନଟେ କଲେ, ତାପରେ ସେ କହିଲେ, ନାଇଁ, ମୁଁ ଘରେ କାହିଁ ବସିବି, ମୁଁ ତ ତୁମକୁ ବହୁତ ପରିଶ୍ରମ ହେବ, ଆଉ ମୁଁ ଯାଇକି ତୁମ ସହିତ ସାଥ ଦେବି। ସେଇ ଦିନଠୁ ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ମାନେ ବହୁତ ଝଡ଼ ଝଞ୍ଜାରେ ବି ସେ ଆସିକି ମୋ ସହିତ ସାଥ ଛିଡ଼ା ହେଇଛନ୍ତି, ଏବେ ବି ଅଛନ୍ତି କଣ୍ଟିନ୍ୟୁ।
ଦେଖୁନ, ଛୋଲେ ମସ୍ତ ପୁରା ଫ୍ଲଫି ଫ୍ଲଫି ଥାଏ ଆଉ ଭଟୁରେ ବି ମସ୍ତ ଥାଏ ପୁରା। ୱାଓ।
ଦର୍ଶକ ବନ୍ଧୁ, କୁହାଯାଏ ଜୀବନରେ ଜୀବନ ସାଥୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଭଲ ଜୀବନସାଥୀଟେ ମିଳିଯାଏ, ତାହେଲେ ଜୀବନର ଗତି ବଦଳିଯାଏ। ପ୍ରତ୍ୟେକଟି କାର୍ଯ୍ୟରେ ହଉ, ସବୁ ସୁବିଧା ଅସୁବିଧାରେ ହଉ, ଜୀବନସାଥୀର ସପୋର୍ଟ ନିହାତି ଦରକାର ହେଇଥାଏ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ ଆଜି ନୟାପଲ୍ଲୀ ଅଞ୍ଚଳରେ। ଏ ଯେଉଁ ଦୋକାନ ଆପଣ ଦେଖୁଛନ୍ତି, ରାଜା ଭାଇଙ୍କର ଏଇ ଛୋଲେ ଭଟୁରେ ଷ୍ଟଲ୍ଟି ଆପଣ ଦେଖିପାରୁଥିବେ, ଭାଇ ଭାଉଜ ଦୁହେଁ କେମିତି କାମରେ ଲାଗି ପଡ଼ିଛନ୍ତି। ଏବେ ବୋଲି ନୁହେଁ, କେତେ ବର୍ଷ କାଳରୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଆଉ ଭାଇଙ୍କୁ ସପୋର୍ଟ କରୁଛନ୍ତି ଭାଉଜ ଆସିକିରି। କଥା ହେବା ତାଙ୍କ ବିଷୟରେ, କେମିତି ଆରମ୍ଭ କରିଥିଲେ ଏଭଳି ଗୋଟେ ବିଜନେସ୍ ଯେଉଁଠାରେ ଭାଉଜ ଆସିକି ତାଙ୍କୁ ସପୋର୍ଟ କରିବା ପାଇଁ ଭାଇଙ୍କୁ ଚାହିଁଲେ, ସେ ବିଷୟରେ କଥା ହେବା ତାଙ୍କ ସାଙ୍ଗରେ।
ରାଜ, ହଁ, ରାଜ।
କେବେଠୁ ଆରମ୍ଭ କଲେ ଏଇ ଷ୍ଟଲ୍, ଫୁଡ ଷ୍ଟଲ୍ କରିବା?
ଫୁଡ ଷ୍ଟଲ୍ ତ ହେଇଗଲାଣି 5 ବର୍ଷ ହେଇଗଲାଣି।
5 ବର୍ଷ।
5 ବର୍ଷ ଆଜ୍ଞା।
କାହିଁକି ଚିନ୍ତା କଲେ ଏମିତି ଗୋଟେ ଛୋଲେ ଭଟୁରେ ଷ୍ଟଲ୍ ଆରମ୍ଭ କରିବା? ପ୍ରଥମରୁ ଆଉ କ'ଣ କରୁଥିଲେ ନା?
ନା, ମୁଁ ଆଗରୁ MNC multinational କମ୍ପାନୀରେ ଜବ୍ କରୁଥିଲି ହୋଟେଲ ମ୍ୟାନେଜମେଣ୍ଟ ପରେ ପରେ। ତାପରେ ଭାବିଲି, ବହୁତ ଜାଗାରେ କାମ କଲା ପରେ ଭାବିଲି ନିଜେ କ'ଣ ଗୋଟେ ଷ୍ଟାର୍ଟ କରିବି ଆଉ।
ମଲ୍ଟିନ୍ୟାସନାଲ କମ୍ପାନୀର ଜବ୍, ହୋଟେଲ ମ୍ୟାନେଜମେଣ୍ଟ ଛାଡ଼ିକିରି ଏମିତି ଗୋଟେ ମଲ୍ ସାମ୍ନାରେ ରୋଡ ସାଇଡ଼ରେ ଏମିତି ଗୋଟେ ଷ୍ଟଲ୍ ପକାଇବା ପାଇଁ କାହିଁକି ଭାବିଲେ?
ଆଉ ତ ମାନେ ଫାଇନାନ୍ସିଆଲି ସାମର୍ଥ୍ୟ କିଛି ନଥିଲା, ଆଉ କ'ଣ କରିବ ଆଉ।
କୋଉଠି ନା କୋଉଠି ଆମେ ଜାଣିଛୁ ଆପଣଙ୍କ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା ଏଇ କାମ କଲାବେଳେ, ତିଆରି କଲାବେଳେ ତେଲ ପଡ଼ିଯାଇଥିଲା।
ହଁ, ଗରମ ତେଲ ଢଳି ଯାଇଥିଲା, ପୁରା ଦେହରେ ପୋଡ଼ି ଯାଇଥିଲା ଏଗୁଡ଼ା ସବୁ। ଆଉ ଯାହାହେଲେ ରିକଭରି ହେବା ପାଇଁ 20-25 ଦିନ, 30 ମାସେ ଖଣ୍ଡେ ବେଡ଼୍ ରେଷ୍ଟ ରହିଲି। ତାପରେ ପୁଣି ଦୋକାନ ଖୋଲିଲି ଆଉ।
କେମିତି କରୁଥିଲେ, ପଡ଼ିଗଲା କେମିତି?
ଏଇଠି ମାନେ ଅପରେସନ୍ ଟାଇମ୍ରେ ହିଁ ପଡ଼ିଲା। କଷ୍ଟମର ଥିଲେ, ରସ୍ ଥିଲା ତ ଅସାବଧାନ ବଶତଃ ମୋର ହିଁ ମାନେ ପ୍ରୋବ୍ଲେମ୍ ସକାଶେ ତେଲ ଢଳିଗଲା, ଗରମ ତେଲ ଆଉ।
କେତେ ଦିନ ପୁଣି ଆପଣ ସେଥିପାଇଁ ଦୋକାନ ବନ୍ଦ କରିବାକୁ ପଡ଼ିଲା, ଲସ୍?
ମାସେ ପାଖାପାଖି ବନ୍ଦ। ହଁ, ଗୋଟେ ମାସ, ହଁ, ଗୋଟେ ମାସ।
ଯୋଉ କଷ୍ଟମରଙ୍କର ଗହଳି ଆପଣ ଦୋକାନରେ ସବୁବେଳେ ଲାଗି ରୁହେ, ସେଇ କଷ୍ଟମର ଭାଙ୍ଗି ଯାଇଥିଲେ କିଛି?
ହଁ।
କଷ୍ଟମର ଯାଇଥିଲେ ହାତରୁ?
ହଁ, ସିଏ କଲ୍ କରନ୍ତି ଆଉ କାହିଁ ଦୋକାନ ବନ୍ଦ ଅଛି? ମୁଁ କହିଲି ମୋର ଗରମ ତେଲ ଢଳି ଯାଇଥିଲା। ତାପରେ ବହୁତ କଷ୍ଟମର ପ୍ରେଜେଣ୍ଟ ବି ଥିଲେ ସେଦିନ। ତାପରେ ଟାଇମ୍ ତ ଲାଗିବ ନା, ଇନସିଡେଣ୍ଟ ହେଇଗଲା, କ'ଣ କରାଯାଇପାରିବ?
ଦିନକୁ ଭାଇ କେତେ ଟଙ୍କାରେ ପାଖାପାଖି?
ଆମର ସେଇ 70-80 ପ୍ଲେଟ୍ ଭିତରେ ସେଲ୍ ହୁଏ। ଆଉ ଏଇଟା ତ ଟାଇମ୍ ଟେକିଂ ଜିନିଷ। ଆଉ ମାନେ ଗୋଟେ ପ୍ଲେଟ୍ରେ ଆମର ଦୁଇ ପିସ୍ ରହୁଛି ଭଟୁରେ, ଯଦି ମନେ କରନ୍ତୁ।
କେତେ ଟଙ୍କାର ହେଇଯାଏ ଗୋଟେ?
ସେ 3-4 ହଜାର ଟଙ୍କା ଭିତରେ ସେଲ୍ ହୁଏ ଆଉ।
ଯେତିକି ଇନଭେଷ୍ଟ କରନ୍ତି ତା ଡବଲ ଆସେ?
ନା, ଡବଲ୍ ତ ଆସୁନି, କାରଣ ଦେଖନ୍ତୁ, ସବୁ ମ୍ୟାଟେରିଆଲ୍ ଏବେ ରେଟ୍ ବଢ଼ିଗଲାଣି। ଆପଣ ବି ନିଜେ ଜାଣିଛନ୍ତି ମାର୍କେଟ ପ୍ରାଇସ୍ କେଉଁ ଭଳିଆ ହାଉ ହଉ ହୋଇ ବଢ଼ୁଛି। ଗ୍ୟାସ୍ ରେଟ୍ ବଢ଼ିଗଲାଣି, ତେଲ ରେଟ୍ ବଢ଼ିଗଲାଣି, ଆଉ ପ୍ରଫିଟ୍ ସେ ଆଗ ଭଳିଆ ଆଉ ସେମିତି ନାହିଁ। ମାନେ ଯେଉଁମାନେ ଭାବନ୍ତି ଖାଦ୍ୟରେ ଫୁଡ଼ରେ ଅଧାକୁ ଅଧା, ସେଇଟା ଭୁଲ। ଅଧାକୁ ଅଧା କେବେ ବି ନୁହଁ। 30-40 ମିଳେ ଆଉ 30-40% ମିଳିବ।
ଭାଇ, ଏଇନେ ଗୋଟେ ସବୁଠୁ ବଡ଼ ଜିନିଷ ଚାଲିଛି, ଗ୍ୟାସ୍ ମିଳୁନି, କିନ୍ତୁ ଆପଣ ସେଥିରେ ବି ଗ୍ୟାସ୍ ଜାଳିକିରି ଷ୍ଟଲ୍
ଆମର ମ୍ୟାଡ଼ାମ୍ ଶୁଣନ୍ତୁ, ଆମର ମେନ୍ ହେଲା ଆମେ ଘରେ କାଠ ଚୁଲା କରିଦେଇଛୁ, ବୁଝିଲେ? ମୋ ୱାଇଫ୍, ଆମେ ଗ୍ୟାସ୍ ଆମ ଘରେ ବି ଗ୍ୟାସ୍ ନାହିଁ। ମୁଁ 4-5 ଲିଟର ଭରି କରିକି ଆଣିକି, ମାନେ ଲିଟର 200 ଟଙ୍କା, 4-5 ଲିଟର ଭରି କରି ଆଣିକି ଜାଳୁଛି। ଆଉ ଘରେ କିନ୍ତୁ କାଠରେ ରୋଷେଇ ହେଉଛି। ଛୋଲେ ଯେଉଁ ତରକାରୀଟା ମୋ ସ୍ତ୍ରୀ କରୁଛନ୍ତି କାଠରେ।
ଘରେ କାଠ ଚୁଲିରେ ରୋଷେଇ କରିକି ଦୋକାନରେ କିନ୍ତୁ ଗ୍ୟାସ୍ ଦେଇକିରି କଷ୍ଟମରଙ୍କ ପାଇଁକା ଦୋକାନ ଖୋଲୁଛନ୍ତି, ଯୋଉଠିକି ଆଜିକା ଡେଟ୍ରେ ଅନେକ ହୋଟେଲ ବନ୍ଦ ହେଇଯାଉଛି।
ନା, ହଁ, ସେଇଟା ତ ଶୁଣନ୍ତୁ, ଏବେ ତ ଗ୍ୟାସ୍ର କ୍ରାଇସିସ୍ ଅଲ୍ ଓଭର ଇଣ୍ଡିଆରେ ଦେଖାଦେଇଛି। ତାପରେ ୱାର୍ର ଯେଉଁ ଭଳିଆ ଅପଡ଼େଟ୍ ଆସୁଛି, ଆଉ ଯୁଦ୍ଧ ବନ୍ଦ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ମ୍ୟାନେଜ୍ କରିବୁ ଯେଦିନ। ମୋର କେବଳ ଏଇଟା ସିଚୁଏସନ୍ ନୁହଁ, ଏଇଟା ଅଲ୍ ଓଭର ଇଣ୍ଡିଆର ସମସ୍ତଙ୍କର। ସବୁ ବେପାରୀ ମାନେ ଏବେ ମାନେ ଏଥିରେ ହ୍ୟାମ୍ପର ହେଲେଣି, ବେପାର ହ୍ୟାମ୍ପର ହେଲେଣି, ସମସ୍ତେ ଏଇଟା ଭୋଗୁଛନ୍ତି। ଗ୍ୟାସ୍ ତ ନାହିଁ, ଗଭର୍ଣ୍ଣମେଣ୍ଟ ବି କ'ଣ କରିପାରିବେ? ଯେଉଁଟା ଆସିବା କଥା ସେଇଟା ଆସୁନି।
ଯଦି ଭାଇ ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ, ତାହେଲେ ଆପଣ ଦୋକାନ ଖୋଲିବେ, କାଠ ଚୁଲି କରିକିରି ବେପାର କରିବେ ନା ପୁରା?
ମେନ୍ ହେଲା ଆମେ ସର୍ଭାଇଭ୍ କରିବାକୁ ଚେଷ୍ଟା କରିବୁ। ଗୋଟେ ମଣିଷ ପାଖରେ ସବୁ କିଛି ଅପସନ୍ ସରିଯିବ, ସେ କ'ଣ କରିବ? ଲାଷ୍ଟକୁ କାଠ ଜାଳିକି ନିଜ ପେଟ ତ ପୋଷିବ ନା, ଭାତ ରାନ୍ଧିକି ଖାଇବ ନା ନାହିଁ? ତ ସେମିତି ସମସ୍ତେ ସେଇ କାଠ କୋଇଲା ଯେମିତି ଆଗରୁ କରୁଥିଲେ, ସେଭଳିଆ କରିବାକୁ ପଡ଼ିବ। କାଠରେ ରୋଷେଇ କରିବ, କ'ଣ କରିବ? ଯେତିକି ହେଲା ସେତିକି ଆଉ। ହଁ, ଶୁଣ, ଯେତିକି ମାନେ ପ୍ରାଣପଣେ ଯେତିକି ଚେଷ୍ଟା କରିବୁ, ତାପରେ ତାଠୁ ଅଧିକ ହେଲେ କ'ଣ କରିପାରିବୁ କି? କିଛି କରିପାରିବୁ?
ଆଉ ଗୋଟେ ସୁନ୍ଦର ଜିନିଷ ଭାଇ, ଆପଣଙ୍କ ଷ୍ଟଲରେ ଆମେ ଦେଖୁ ଆପଣଙ୍କୁ ସାଥ ଦେବାକୁ ଭାଉଜ ଅଛନ୍ତି। ସବୁଠି କେବଳ ଯିଏ ଦୋକାନ ଖୋଲନ୍ତି ସିଏ ହିଁ ସବୁ କିଛି କରନ୍ତି କିମ୍ବା ହେଲ୍ପର ରଖନ୍ତି କିଛି ଆଉ ଅନ୍ୟ ଜଣକୁ, କିନ୍ତୁ ଭାଉଜ ଆପଣଙ୍କୁ ଘର କାମ ଛାଡ଼ିକି ଆସିକି ଆପଣଙ୍କୁ ସପୋର୍ଟ କରୁଛନ୍ତି। ଏମିତିକି ପ୍ରିପାରେସନ୍ ବି ଆପଣଙ୍କୁ ଆଗରୁ ସେ ଘରୁ ସାହାଯ୍ୟ କରନ୍ତି। ଏମିତି କାହିଁକି ଭାଉଜଙ୍କୁ ଆପଣ ଡାକିଥିଲେ?
ନା, ସିଏ ତାଙ୍କ ନିଜ ଇଚ୍ଛାରେ ଆସିକି କରିଥିଲେ। ସେ ଦୋକାନ ଆରମ୍ଭ ମାନେ ଦିନେ ଦୁଇ ଦିନଟେ କଲେ, ତାପରେ ସେ କହିଲେ, ନାଇଁ, ମୁଁ ଘରେ କାହିଁ ବସିବି, ମୁଁ ତ ତୁମକୁ ବହୁତ ପରିଶ୍ରମ ହେବ, ଆଉ ମୁଁ ଯାଇକି ତୁମ ସହିତ ସାଥ ଦେବି। ସେଇ ଦିନଠୁ ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ମାନେ ବହୁତ ଝଡ଼ ଝଞ୍ଜାରେ ବି ସେ ଆସିକି ମୋ ସହିତ ସାଥ ଛିଡ଼ା ହେଇଛନ୍ତି। ଏବେ ବି ଅଛନ୍ତି କଣ୍ଟିନ୍ୟୁ।
ମାନେ 5 ବର୍ଷ କାଳ?
ହଁ, ସେ କେବେ ବି ତାଙ୍କର ବନ୍ଦ ନୁହଁ। ଆଉ ସିଏ ନ ଆସିଲେ ଦୋକାନ ବନ୍ଦ ଆଉ। ହଁ, ସେ ମେରୁଦଣ୍ଡ। ହଁ।
ଏମିତି କ'ଣ ଆପଣଙ୍କୁ ସପୋର୍ଟ କରିଦିଅନ୍ତି, କ'ଣ?
ଶୁଣନ୍ତୁ, ସିଏ ଘରେ ପ୍ରିପାରେସନ୍ ଛୋଲେ କରୁଛନ୍ତି, ଯେଉଁ ଟେଷ୍ଟଟା ତାଙ୍କ ହାତରେ ହିଁ ଅଛି। ମୁଁ ଛୋଲେ କରୁନି, ବୁଝିଲେ? ମୁଁ କେବଳ ମଇଦା ଦଳିକି ଆଣୁଛି, ଏଇଠି ବେଲୁଛି, ଦେଉଛି, କିନ୍ତୁ ଟେଷ୍ଟଟା ହେଉଛି ତାଙ୍କର ଛୋଲେ।
ତାହେଲେ ପୁରା ଦୋକାନର ଘରର ଲକ୍ଷ୍ମୀ।
ହଁ, ସମ୍ପୂର୍ଣ୍ଣ ଅବଦାନ ଅଛି ତାଙ୍କର। ହଁ, ସମ୍ପୂର୍ଣ୍ଣ।
ଅନ୍ନପୂର୍ଣ୍ଣା ନା ଲକ୍ଷ୍ମୀ କ'ଣ?
ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ, ଯାହା କହିପାରିବେ।
କେମିତି ଦେଖା ହେଇଥିଲା ଭାଉଜଙ୍କ ସାଙ୍ଗେ? Love marriage?
ନା, ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ ହେଇକି ଏତେ ସପୋର୍ଟିଭ ପାର୍ଟନର, ଯୋଉଟାକି ଆଜିକା ଡେଟ୍ରେ ଲୋକମାନେ
ହଁ, ସେମିତି ତ ହେଉଛି। ମାନେ ବହୁତ ଲୋକ ଫାଇନାନ୍ସିଆଲି ସିଚୁଏସନ୍ ଦେଖନ୍ତି, ପଇସା ମାନେ ଗୋଟେ ମାନେ ଅଛନ୍ତି ଆଜିକା ଡେଟ୍ରେ ମ୍ୟାରେଜ୍ କରୁଛନ୍ତି ଝିଅମାନେ, ଦେଖୁଛନ୍ତି ଯଦି ଫାଇନାନ୍ସିଆଲି ମାନେ ଷ୍ଟ୍ରଙ୍ଗ ନାହିଁ, ସେ ଛାଡ଼ିକି ପଳାଉଛନ୍ତି। କିନ୍ତୁ ବହୁତ କମ୍ ଜଣ ଥାଆନ୍ତି ଯିଏକି ନାଇଁ, ଚାଲ, ମୁଁ ତୁମ ହାତ ଧରୁଛି, ଆମେ ଦୁଇ ଜଣ ପରିଶ୍ରମ କରିବା, ଆମ ଭବିଷ୍ୟତ ଗଢ଼ିବା। ସେଇଭଳିଆ ଲାଇଫ୍ ପାର୍ଟନର ଗୋଟେ ମିଳିଛି ମୋତେ।
କେତେ ଲକି ଆପଣ ଏମିତି ଗୋଟେ ପାର୍ଟନର ପାଇକି?
ଆଜ୍ଞା?
କେତେ ଲକି ଏମିତି ଗୋଟେ ଲାଇଫ୍?
ବହୁତ ଧନ୍ୟ। ଭଗବାନଙ୍କୁ, ମହାପ୍ରଭୁଙ୍କୁ ସବୁବେଳେ ପ୍ରଣାମ କରେ। ଓ ମହାପ୍ରଭୁଙ୍କ ବ୍ଲେସ୍ ଅଛି ମୋ ଉପରେ, ସେଥିପାଇଁ ମୁଁ ଏଇଭଳିଆ ୱାଇଫ୍ ମୋ ମିଳିଛି ମୋତେ।
କେତେ ଭଲ ପାଆନ୍ତି ଭାଉଜଙ୍କୁ?
ବହୁତ।
ବହୁତ ଭଲ। ଭାଉଜଙ୍କ ପାଖକୁ ଟିକେ ଯିବା, ସେ ବସିଲେଣି ସେତେବେଳୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଦୁଲତା କର।
ଆପଣ କାହିଁକି ଭାବିଲେ କି ଏଠି ଆସି ଦୋକାନରେ ରାସ୍ତା ସାଇଡ଼ରେ ଭାଇଙ୍କୁ ଏମିତି ସପୋର୍ଟ କରିବା ପାଇଁ?
ମ୍ୟାଡ଼ାମ୍, ଆମେ କ'ଣ କରିପାରିବୁ ନା, ଆମର କ'ଣ ଜବ୍ ସିନା ଥିଲେ ହଁ ଜବ୍ କରନ୍ତେ, ଆସି କିଛି କରିବାର ନଥିଲା। ଆଉ ଘରେ ତ ଯେହେତୁ ରହିଲେ ସେ ଏକୁଟିଆ ହଇରାଣ ହୁଅନ୍ତି, ସେଇଥିପାଇଁ ଆସିକି ସହଯୋଗ ଟିକେ ତାଙ୍କୁ କରିଲି ଆଉ।
କେବେ କହିନାହାନ୍ତି ମଲ୍ଟିନ୍ୟାସନାଲ୍ କମ୍ପାନୀରୁ ଜବ୍ ଛାଡ଼ିକି, ହୋଟେଲ ମ୍ୟାନେଜମେଣ୍ଟ ଛାଡ଼ିକି ଆସିକି ରୋଡ଼ ସାଇଡ଼ରେ ଭାଇ ଦୋକାନ କଲେ, ଆପଣ କେବେ ମନା କରିନାହାନ୍ତି, ନାଇଁ ଅଲଗା କିଛି ଜବ୍ କର କି କ'ଣ, ଆମକୁ ଏମିତି ଦୋକାନ କରିବା?
ନା, ସେମିତି କିଛି କହିନି।
କହିନାହାନ୍ତି। ତାଙ୍କ ଭାଇଙ୍କ ଇଚ୍ଛା ଥିଲା ଆଉ ଆପଣ ସପୋର୍ଟ କରିବେ। ଆପଣ ତ ଚାହିଁଥିଲେ ଘରେ ରହିପାରିଥାନ୍ତେ, କିନ୍ତୁ ଏଠି ଆସି ଦୋକାନରେ ଏତେ ସବୁ ହେଲ୍ପ।
ଏକୁଟିଆ ହଇରାଣ ହୁଅନ୍ତି ନା, ସେଇଥିପାଇଁ।
ଚାହିଁଲେ ଅଲଗା ଆଉ କାହାକୁ ହେଲ୍ପର ଭାବେ ରଖିପାରିଥାନ୍ତେ।
ଏ କାମ ବି ଆମେ ଷ୍ଟାର୍ଟିଂରେ ବି ପିଲା କହିଲୁ, ପିଲା ମଙ୍ଗିଲେନି, ଯେହେତୁ ମୁଁ ବାଧ୍ୟ ହେଇକି ଆସିଲି।
ଆପଣ ଘର କାମ, ଏପଟେ ଦୋକାନ କାମ, ଥକି ଯାଆନ୍ତିନି କାମ କରି କରି?
ହଁ, ଆମେ ତ ୱିକଲି ଗୋଟେ ଯେଉଁ ସପ୍ତାହରେ ଗୋଟେ ଦିନ ବନ୍ଦ ରୁହେ। ସେମିତି କ'ଣ କରିବା ମ୍ୟାଡ଼ାମ୍? ବହୁତ ମ୍ୟାଡ଼ାମ୍, ବହୁତ ଷ୍ଟ୍ରଗଲ୍ କରିବାକୁ ବହୁତ।
ଏମିତି କିଛି ଦୁଃଖର ସମୟ ବି ଆପଣଙ୍କୁ କରିବାକୁ ପଡ଼ିଛି?
ହଁ।
କ'ଣ ଟିକେ କହିବାକୁ ଚାହିଁବେ ସେ?
କ'ଣ ମ୍ୟାଡ଼ାମ୍, ହେଟା କହିଲେ ଆଖିରେ ଲୁହ ରହିବନି।
ତଥାପି କିଛିଟା ଟିକେ ଆପଣ ଶୁଣିବାକୁ ଚାହିଁବେ।
ବହୁତ ମ୍ୟାଡ଼ାମ୍, ବହୁତ ହଇରାଣ ହେଇକି, ବହୁତ ହଇରାଣ ହେଇଛୁ।
ସବୁ ହଇରାଣ ପରେ ଏବେ ସେ ଖୁସିର ଟାଇମ୍?
ହଁ, ଖୁସିର ଟାଇମ୍। ସେ ହେଇ ଭଗବାନ ଜଗନ୍ନାଥ ଆମକୁ ଚାହିଁଛନ୍ତି, ଖୁସିର ଟାଇମ୍ ଯେହେତୁ ଅଛୁ।
ଆଚ୍ଛା, କେତେ ଲକି ଭାଇଙ୍କ ଭଳିଆ ଗୋଟେ ଲାଇଫ୍ ପାର୍ଟନର ପାଇଛନ୍ତି?
ହଁ, ଭଲ। ମୋ ପଛରେ ରାଗେ, ସିଏ କେତେବେଳେ କିଛି କୁହନ୍ତିନି।
ଆପଣ ରାଗିଯାଆନ୍ତି, ଭାଇ କିଛି କହନ୍ତିନି। କାହିଁକି ରାଗିଯାଆନ୍ତି ଆପଣ?
ମୁଁ ଏମିତି ଟିକେ ଟିକେ ପଛରେ ରାଗିଯାଏ, ନହେଲେ କିଛି କୁହନ୍ତିନି।
ଆଚ୍ଛା, ତାପରେ ଭାଇ ଆସିକି ବୁଝାନ୍ତି?
ନାଇଁ, ବେଶୀ ରାଗ ରୋଗୀ ନୁହଁ, ଏଇ ତ ଟିକେ ମଜା ଥଟ୍ଟା ରାଗ ରୋଗୀ, ସେମିତି ବେଶୀ ସିରିୟସଲି ରାଗ ରୋଗୀ ନାହିଁ।
ଆପଣ ତ ଏତେ ହସୁଲା ଲାଗୁଛନ୍ତି, ରାଗୁଥିବେ ଜଣା ପଡୁନାହାନ୍ତି।
ହେଇ ତ ଟିକେ ନର୍ମାଲ, ଆଉ ବେଶୀ କ'ଣ ରାଗ ରୋଗୀ।
ଟିକେ ଟିକେ ରାଗନ୍ତି। ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଆମ ଶାଶୁ ଅଛନ୍ତି, ସିଏ ବି ସପୋର୍ଟ ବହୁତ କରନ୍ତି। ମୋର ପୁଅକୁ, ଛୋଟ ପୁଅକୁ ରଖନ୍ତି।
ଘରେ ଶାଶୁ ଶ୍ୱଶୁର ଆଲାଉ କରନ୍ତି ଦୋକାନରେ?
ନାଇଁ, ଶ୍ୱଶୁର ନାହାନ୍ତି, ଶାଶୁ ଖାଲି ଅଛନ୍ତି। ସିଏ ଜାଣିକି ହଁ, ପୁଅକୁ ରଖନ୍ତି। ଛୋଟ ପୁଅ ମୋର, 8 ବର୍ଷର ପୁଅ, ତାକୁ ରଖନ୍ତି, ଆମ ଦୋକାନକୁ ଆସେ।
ଶାଶୁମାନେ ବୋହୂକୁ ଟିକେ ଘର ଭିତରେ ରହିବାକୁ କୁହନ୍ତି କି ଷ୍ଟ୍ରିଟ୍ରେ ରଖନ୍ତି, ଶାଶୁ ବାଲା ଯୋଉ ଇଏଟା ଥାଏ ସେଇଟା ଜତାନ୍ତି, କିନ୍ତୁ ଆପଣଙ୍କ ଶାଶୁ କେତେ କୋଅପରେଟିଭ?
ନାଇଁ, ସେ ବହୁତ କୋଅପରେଟ୍ କରନ୍ତି।
କେବେ ମନା କରିନାହାନ୍ତି ନାଇଁ ସେଠିକି ଯିବନି?
ନାଇଁ, ସେ ଫାଷ୍ଟ ଫାଷ୍ଟ ମନା କଲେ, କହିଲେ ନାଇଁ ଆମର ଯାଅନି କହିଲେ। ତାପରେ ମୁଁ କହିଲି ସେ ତ ଏକୁଟିଆ ହଇରାଣ ହେଉଛନ୍ତି, ଆଉ କେମିତି ଯିବିନି କୁହ।
ତାହେଲେ ଶାଶୁ ମାଙ୍କର ବୋହୂ ଉପରେ ଭରସା ଥିଲା ନା ପୁଅ ହଇରାଣ ହେଉଛି ବୋଲି ବୋହୂକୁ ପଠେଇଲେ ହେଲ୍ପ କରିବା ପାଇଁ?
ନାଇଁ, ସେ ପୁଅ ଉପରେ ବି ଭରସା ଅଛି, ମୋ ଉପରେ ବି ଭରସା ଅଛି। ତାଇ ମୁଁ ଆସିଲି ମୋ ଇଚ୍ଛାରେ, ସିଏ କେବେ କୁହନ୍ତିନି ଯା ବୋଲିକି।
ଭାଇଙ୍କ ସାଙ୍ଗରେ କେମିତି ଭେଟଘାଟ ହେଇଥିଲା, କେମିତି ଦେଖା ସାକ୍ଷାତ ହେଇଥିଲା?
ନାଇଁ ମ୍ୟାଡ଼ାମ୍, ଆମର ତ ଲଭ୍ ନୁହଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜରେ ଏତେ ସପୋର୍ଟିଭ, ଏତେ କେୟାରିଂ ପାର୍ଟନର ପାଇଛନ୍ତି, କେତେ ଲକି, କ'ଣ କହିବେ?
ହଁ, ବହୁତ ଲକି।
ବହୁତ ଲକି। କିଛି ଏମିତି ବ୍ରତ ଫ୍ରତ କରୁଥିଲେ ଭଲ ଲାଇଫ୍ ପାର୍ଟନରଟେ ପାଇବା ପାଇଁ?
ସେଇଟା ତ ସବୁ ଝିଅଙ୍କର ଇଚ୍ଛା।
ଆପଣ ବି କରନ୍ତି? କରିଥିଲେ? କ'ଣ କରିଥିଲେ?
ନାଇଁ, ସେମିତି କିଛି ବ୍ରତ ନାହିଁ। ଭଲ ସମସ୍ତେ, ଶାଶୁ ବି ଭଲ, ହଜବେଣ୍ଡ ବି ଭଲ।
ସମସ୍ତେ ଭଲ।
ସମସ୍ତେ ଭଲ।
କେତେ ଟଙ୍କା କ'ଣ ବିଜନେସ୍ ହେଇଯାଉଛି?
ମ୍ୟାଡ଼ାମ୍, ସିଏ ତ କହିଲେ ସେଇ 60ରୁ 70 ପ୍ଲେଟ୍ ହେଉଛି। ଏଇଟା ଆପଣ ଆସିଲେଣି ଏବେ ଅଧଘଣ୍ଟା ହେଲା, ସେ 4-5ଟା ବହିନୀ ହେଇଛି ଝିଅ ଧର। ସେମିତି ବେଶୀ ନାହିଁ, ବହୁତ ଷ୍ଟ୍ରଗଲ୍ ମ୍ୟାଡ଼ାମ୍ କରିବାକୁ ପଡ଼େ।
ଏମିତିକା ଆପଣଙ୍କର ଯୋଉ ଖାଇବା ଷ୍ଟଲ୍ ଯୋଉ ଭଳିଆ ଭାଇରାଲ ହେଉଛି, କେତେବେଳେ କୋଉ ଆକ୍ଟର ଆକ୍ଟ୍ରେସ୍ ଏମିତି ଗଲାବେଳେ ଆସିକି ଅଟକି ଯାଇନାହାନ୍ତି ଆପଣଙ୍କ ଦୋକାନ ପାଖରେ?
70 ଟଙ୍କା କରିବା। ହଁ, ଆସିଛନ୍ତି।
କିଏ କିଏ ଆସିଛନ୍ତି?
ସେଇଠି ମ୍ୟାଡ଼ାମ୍ ତ ଆସିଛନ୍ତି ଇନଷ୍ଟାଗ୍ରାମରୁ ପ୍ରାୟ। ହଁ, ସେଇଠି ପକେଇ ଦିଅନ୍ତୁ। ବହୁତ ଆସନ୍ତି, ବହୁତ ସବୁ।
ଆକ୍ଟର ସେମିତି କେହି ଆସିକରି ଖାଇକି ଯାଇ?
ନା, ସେମାନେ ଆସିନାହାନ୍ତି।
ବଟ୍ ଇନଷ୍ଟା ଇନଫ୍ଲୁଏନ୍ସର ମାନେ ଆସିକି ଖାଇକି ଯାଇଛନ୍ତି।
ହଁ।
କ'ଣ କୁହନ୍ତି?
ବହୁତ ଭଲ କୁହନ୍ତି, ଜଗନ୍ନାଥଙ୍କ ଦୟାରୁ ନେଇଯାଆନ୍ତୁ।
ଯୋଉମାନେ ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ ଲାଷ୍ଟ?
ସେମାନଙ୍କୁ ତ ଜଗନ୍ନାଥଙ୍କ ଉପରେ ବହୁତ ଧନ୍ୟବାଦ। ସେମାନେ କଷ୍ଟମର ଆମକୁ ବହୁତ ସପୋର୍ଟ କରିଛନ୍ତି।